ବାଲେଶ୍ୱର କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା ବଦଳରେ ନିର୍ଯାତନା ଦିଆଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ବାରିପଦା ଭଳି ଗୋଟିଏ ଛୋଟିଆ ସହରରେ ଥିବା କୋଭିଡ ହସ୍ପିଟାଲରେ କୋଭିଡ ରୋଗୀଙ୍କୁ ଠିକ୍ ଭାବେ ଚିକିତ୍ସା କରାଯାଉନଥିବା ତଥା ରୋଗୀଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ କୋଭିଡ ହସ୍ପିଟାଲରେ ତୁରନ୍ତ ସିସିଟିଭି ଲଗାଯାଇଥିଲା। ହେଲେ ବାଲେଶ୍ୱର ଜିଲ୍ଲାର କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ନିର୍ଯାତନା ଦିଆଯିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ ବି ସିସିଟିଭି ଲଗାଯାଉ ନାହିଁ। ଏହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ବାଲେଶ୍ୱର କୋଭିଡ ହସ୍ପିଟାଲରେ ସିସିଟିଭି ଲଗାଇ ରୋଗୀଙ୍କୁ ଠିକ୍ ଭାବେ ଚିକିତ୍ସା କରିବା ନିମନ୍ତେ ସାଧାରଣରେ ଦାବି ମଧ୍ୟ ହୋଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।